ସୁପ୍ରସିଦ୍ଧ କୋଣାର୍କ ବାଲୁକା ଶିଳ୍ପୀଙ୍କ କଳାକୃତିରେ ବିଦେଶୀ ପର୍ଯ୍ୟଟକ ମନ୍ତ୍ରମୁଗ୍ଧ। ଆଜି ଏକ ଆଇଏସ୍ଓ ପର୍ଯ୍ୟବେକ୍ଷକଙ୍କ ଦଳ ସହିତ ଭାରତ ଏବଂ ବିଦେଶରୁ ପ୍ରାୟ 100 ଜଣିଆ ପର୍ଯ୍ୟଟକ ଦଳ କୋଣାର୍କର ବାଲୁକା କଳା ଗ୍ୟାଲେରୀ ପ୍ରତିଷ୍ଠାନ ପରିଦର୍ଶନ କରିଥିଲେ। ପରିଦର୍ଶକମାନେ ଭିତରକୁ ପାଦ ଦେବା ମାତ୍ରେ ସେମାନଙ୍କୁ ମନୋମୁଗ୍ଧକର ବାଲୁକା ମୂର୍ତ୍ତି ଦ୍ୱାରା ସ୍ୱାଗତ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ସରିତା ଗୋଛାୟତଙ୍କ କଳାତ୍ମକ ଦୃଷ୍ଟିକୋଣ ଏବଂ ସୃଜନଶୀଳ ନେତୃତ୍ୱରେ ସମଗ୍ର ଗ୍ୟାଲେରୀ ଆହୁରି ଚମତ୍କାର ଦେଖାଯାଇଥିଲା। ଏହି ଜଟିଳ ଭାବରେ ତିଆରି କଳାକୃତିଗୁଡ଼ିକ ବାଲୁକା କଳାରେ ସର୍ବୋଚ୍ଚ ସ୍ତରର ସୂକ୍ଷ୍ମତା, କଳ୍ପନା ଏବଂ ନିପୁଣତା ପ୍ରଦର୍ଶନ କରିଥିଲା। ସରିତା ଗୋଛାୟତଙ୍କ ଦ୍ୱାରା ନିର୍ମିତ ପ୍ରତ୍ୟେକ ସୃଷ୍ଟି କୋଣାର୍କର ସାଂସ୍କୃତିକ ସାର, ଐତିହାସିକ ଐତିହ୍ୟ ଏବଂ ପାରମ୍ପରିକ କଳାକୃତିକୁ ଅତି ନିଖୁଣ ଭାବରେ ପ୍ରତିଫଳିତ କରିଥିଲା। ପ୍ରତ୍ୟେକଟି କଳାକୃତି ନିଜସ୍ୱ ଅନନ୍ୟ କାହାଣୀ ବର୍ଣ୍ଣନା କରୁଥିବାର ବାରି ହୋଇଯାଉଥିଲା। ଏହି ଗ୍ୟାଲେରୀ କେବଳ ପରିଦର୍ଶକଙ୍କୁ ବାଲୁକା କଳାର ଯାଦୁକରୀ ଦୁନିଆ ସହିତ ପରିଚିତ କରାଏ ନାହିଁ, ବରଂ ସେମାନଙ୍କୁ କୋଣାର୍କର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ କଳାତ୍ମକ ପରମ୍ପରା ସହିତ ଗଭୀର ଭାବରେ ସଂଯୋଗ କରେ। ଏହି ସ୍ଥାନକୁ ପରିଦର୍ଶନ କରୁଥିବା ଯେକୌଣସି ବ୍ୟକ୍ତି ସୃଜନଶୀଳତା, ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ଏହି ବିରଳ ମିଶ୍ରଣ ପାଇଁ ଗଭୀର ପ୍ରଶଂସାର ଭାବନା ସହିତ ଫେରିଥାନ୍ତି। ବର୍ତ୍ତମାନର ଶିଶୁ ଓ ଯୁବ ସମାଜରେ ଏହାର ପ୍ରଚାର ପ୍ରସାର ସହିତ ସେମାନଙ୍କୁ ଏହି ଏକକ କଳାର ଶିକ୍ଷାଦାନ ଦେଇ ବିଦେଶରେ ସୁନାମ ଅର୍ଜନ କରିବା ସହିତ ଏକ ଉତ୍ତମ ଉପାର୍ଜନର ମାଧ୍ୟମ ଖୋଲାଯାଇପାରିବ ବୋଲି ସରିତାଙ୍କ ଦୃଢ଼ ବିଶ୍ୱାସ।
ମୁଁ ବାଲୁକା ଶିଳ୍ପୀ ସରିତା ଗୋଛାୟତ। Institute of Konark Sand Art Gallery ଆମେ କୋଣାର୍କରେ ଉପସ୍ଥାପନା କରିଛୁ, ଆଉ ଯେଉଁଥିରେ ଆମର କଲଚର୍, ଆମର ସୋସିଆଲ ୱାର୍କ ଉପରେ ଆମେ ଦେଖେଇଛୁ, ଆମର ହେରିଟେଜ୍ ଉପରେ ଦେଖେଇଛୁ। ଆଉ ଆମ ଇନଷ୍ଟିଚ୍ୟୁଟ୍ର ଗୋଟେ ପ୍ରୟାସ କି ଆମେ ଅତ୍ୟଧିକ ବାଲୁକା ଶିଳ୍ପୀ ଉତ୍ପନ୍ନ କରିବୁ। ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି କେମିତି ସ୍ୟାଣ୍ଡ ଆର୍ଟକୁ ଆଗକୁ ନେବା ପାଇଁ ଏବଂ କୋଣାର୍କକୁ ଆସୁଥିବା ବହୁ ସଂଖ୍ୟକ ପର୍ଯ୍ୟଟକ କେମିତି ଆମ କଳାକୁ ଦେଖିବେ, ଆମ କଳା ସଂସ୍କୃତିକୁ ଆଗକୁ ଆମେ କେମିତି ପ୍ରଚାର ପ୍ରସାର କରିବୁ, ଆଉ ସେଥିପାଇଁ ଆମର ଏଇଟା ଛୋଟ ପ୍ରୟାସ। ଏବଂ ଆଜି ଆଇଏସ୍ଓ ଟିମ୍ ତରଫରୁ ଆସିଥିଲେ, ତାଙ୍କ ମେମ୍ବର୍ସ ମାନେ ଆସିଥିଲେ ଏବଂ 100 ଜଣ ଭିଜିଟରଙ୍କୁ ନେଇକି ଆସିଥିଲେ। ସେମାନେ ଆମ କୋଣାର୍କରେ ଥିବା Institute of Konark Sand Art ଗ୍ୟାଲେରୀକୁ visit କଲେ ଏବଂ ଆମ କଳା ସଂସ୍କୃତି ଏବଂ ଆମ ଐତିହ୍ୟକୁ ଦେଖିଲେ, ବହୁତ ପ୍ରଶଂସା କଲେ। ଆଉ ସବୁବେଳେ ଆମର ପ୍ରୟାସ ରହିବ କି ଆମେ କିଭଳି ଭାବରେ ଆମେ ଆମ କଳାକୁ ପ୍ରଦର୍ଶନ କରିବୁ। ଯେହେତୁ କୋଣାର୍କ ଏକ ଐତିହ୍ୟସ୍ଥଳୀ, ସେଥିପାଇଁ ଆମେ ପ୍ରୟାସ କରୁଛୁ ଆମ କଳା ସଂସ୍କୃତିକୁ କେମିତି ଆମେ ଆଗକୁ ନେବୁ।